ବଡ଼ ଅପଡେଟ୍ ଦେବାକୁ ଚାହିଁବି। ଏଇମାତ୍ର ମିଳିଥିବା ସୂଚନା ଅନୁସାରେ ହିରାକୁଦ ଡ୍ୟାମରେ ଆଉ 6ଟି ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଇତିମଧ୍ୟରେ ଗେଟ୍ର ଅପରେସନ ଆରମ୍ଭ ହୋଇଛି। ଅର୍ଥାତ୍ 6ଟି ଗେଟ୍ ଖୋଲିବା ପରେ ମୋଟ 20ଟି ଗେଟ୍ ଦେଇକି ହିରାକୁଦ ଡ୍ୟାମର ବନ୍ୟା ଜଳ ନିଷ୍କାସନ ଆରମ୍ଭ କରାଯିବ ବା ଜାରି ହେବ। ଏବଂ ବର୍ତ୍ତମାନ 14ଟି ଚାଲିଛି ଏବଂ ପାଖାପାଖି ବର୍ତ୍ତମାନ ଗୋଟିଏ ଖୋଲି ସାରିଲାଣି ଇତିମଧ୍ୟରେ ଏବଂ ପାଖାପାଖି 10 ମିନିଟ୍ ମଧ୍ୟରେ ଆଉ 6ଟି ଗେଟ୍ର ଅପରେସନ ସରିବ। 14, 6, 20ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିବ। ଏଇଥିପାଇଁ ୟା ପୂର୍ବ ବୁଲେଟିନରେ ଆପଣ ଶୁଣୁଥିଲେ ଯେ ଚିଫ୍ ଇଞ୍ଜିନିୟର ଯାହା କହୁଥିଲେ ଯେ ମିଟିଂ ବସିବ 9ଟା ପରେ 11ଟା ଭିତରେ ଆମେ ନିଷ୍ପତ୍ତି ନେବୁ, ସିଡବ୍ଲ୍ୟୁସିର କେନ୍ଦ୍ରୀୟ ଜଳ ଆୟୋଗର ଯେଉଁ ଡାଟା ଅଛି ତାକୁ ତର୍ଜମା କରିବୁ। ଇତିମଧ୍ୟରେ ହିରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ବୈଠକ ସରିଛି। ବିଭିନ୍ନ ତଥ୍ୟ ଏବଂ ଇନଫର୍ମେସନ, ଆଇଏମ୍ଡିର ସୂଚନା ୟାକୁ ତର୍ଜମା କଲା ପରେ ଯେହେତୁ ଇନଫ୍ଲୋ ବଢୁଛି ଏବଂ ହିରାକୁଦ ଡ୍ୟାମ୍ ମଧ୍ୟ ଜଳ ପ୍ରବେଶର ପରିମାଣ ବଢୁଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଆଉ 6ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ତାର ଅପରେସନ ଆରମ୍ଭ ହେଇଛି ଏବଂ ପର୍ଯ୍ୟାୟକ୍ରମେ 6ଟି ଗେଟ୍ ଖୋଲିବ। ଆପଣ ଦେଖନ୍ତୁ, ହିରାକୁଦ ଡ୍ୟାମ୍ର 14ଟି ଗେଟ୍ ଖୋଲିବା ପରେ ଇଏ ହେଉଛି ହିରାକୁଦ ଡ୍ୟାମ୍ର ତଳେ ରହିଥିବା ମହାନଦୀର ଦୃଶ୍ୟ। ଏବଂ 9ଟା ସୁଦ୍ଧା ଇନଫ୍ଲୋ ରହିଥିଲା 3,47,694 ଘନଫୁଟ, କିନ୍ତୁ ବର୍ତ୍ତମାନ ତାହା ବଢ଼ିକି 4,21,589 ଘନଫୁଟରେ ପହଞ୍ଚିଲାଣି। ଅର୍ଥାତ୍ ପୂର୍ବ ବୁଲେଟିନରେ ରହିଥିଲା 9ଟା ବେଳକୁ 3,47,000 ଏବଂ ବର୍ତ୍ତମାନ ହେଲାଣି 4,21,000। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ, ନଥିଲେ ତାଙ୍କ ପାଖରେ, କାରଣ ଜଳଭଣ୍ଡାର ଜଳପତନ ମଧ୍ୟ କ୍ରମାଗତ ଭାବେ ବଢ଼ିକି 615.47 ଫୁଟରେ ପହଞ୍ଚିଥିଲା ଏବଂ ତାହା ମଧ୍ୟ ଆହୁରି ବଢ଼ି ବଢ଼ି ଚାଲିବ। ଏବଂ ଇଏ ଯେଉଁ ଆଉ 6ଟି ଗେଟ୍ ଖୋଲିଛି, ଗେଟ୍ ଖୋଲିବା ପରେ ବର୍ତ୍ତମାନ ପ୍ରତି ସ୍ଲୁଇସ୍ ଗେଟ୍ରେ ସେକେଣ୍ଡକୁ ପାଖାପାଖି 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ସେହି ହିସାବରେ ଡ୍ୟାମ୍ କର୍ତ୍ତୃପକ୍ଷ ବର୍ତ୍ତମାନ ଚାହିଁବେ ଯେ କିପରି ଡ୍ୟାମ୍ର ଜଳପତନକୁ ସେତିକିରେ ସ୍ଥିର ରଖିବା ପାଇଁ, ସେଇଥିପାଇଁ ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଉଛି। ଯେହେତୁ ଜଳପତନ ବଢୁଛି, ଇନଫ୍ଲୋ ମଧ୍ୟ ବଢୁଛି, କାରଣ ବର୍ତ୍ତମାନ ଏଇ ଧାରା ଯଦି ଲାଗୁ ରହେ, 3 ଲକ୍ଷ 9ଟା ବେଳେ 3,47,000 ଇନଫ୍ଲୋ ହେଉଥିଲା, ବର୍ତ୍ତମାନ ତା ଅତିକ୍ରମ କରି 4,21,000 ପହଞ୍ଚିଲାଣି। ତେଣୁ ପାଖାପାଖି ଇନଫ୍ଲୋର ପରିମାଣ ବଢ଼ି ବଢ଼ି ଚାଲିଛି। ତେଣୁ ତାକୁ କିପରି ନିୟନ୍ତ୍ରଣ କରାଯିବ, ଜଳପତନକୁ, ଜଳଭଣ୍ଡାର ଜଳପତନ ବେଶୀ କିପରି ନ ବଢ଼ିବ, ସେଥିପାଇଁ ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଉଛି। ଏବଂ ତା ଭିତରେ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ତଳମୁଣ୍ଡରେ ବନ୍ୟା ଆଶଙ୍କା, କାରଣ ମହାନଦୀର ଉଦ୍ଭୂତ ବନ୍ୟା ଜଳ ଇଏ ମୁଣ୍ଡୁଳି ପାଖରେ ପହଞ୍ଚିଲା ବେଳକୁ 36 ଘଣ୍ଟା ଭିତରେ ମୁଣ୍ଡୁଳିରେ ପହଞ୍ଚିଯିବ। ଏବଂ ମହାନଦୀ ମଧ୍ୟ ବର୍ତ୍ତମାନ ଫୁଲିଛି, ବିଭିନ୍ନ ଯେଉଁ ଉପନଦୀ ଗୁଡ଼ିକ ଅଛି, ଅନ୍ୟ ନଦୀ ନାଳ ସେ ମଧ୍ୟ ମିଶୁଛି। ତେଣୁ ସମ୍ବଲପୁର ସ୍ଥିତି ଯାହା ଅଛି, ଧୀରେ ଧୀରେ ତଳମୁଣ୍ଡ ମହାନଦୀ ଅବବାହିକାର ତଳମୁଣ୍ଡରେ ମହାନଦୀର ଜଳ ପତନ ବଢୁଛି, ଯେହେତୁ ଅନ୍ୟ ଜାଗାରେ ମଧ୍ୟ ଲଗାତାର ଲଗାଣ ବର୍ଷା ହେଉଛି। ତେଣୁ ବର୍ତ୍ତମାନ ଇନଫ୍ଲୋ ଯାହା ରହିଛି 4,21,000 ଘନଫୁଟ ପର ସେକେଣ୍ଡ ରହିଛି ଏବଂ ବର୍ତ୍ତମାନ ଆଉ ଯେଉଁ 6ଟି ଗେଟ୍ ଖୋଲିଲା, ତେଣୁ 6ଟି ଗେଟ୍ ଦେଇକି ପ୍ରତି ଗେଟ୍ ଦେଇକି 15,000 ଘନଫୁଟ ଜଳ ଯେହେତୁ ନିଷ୍କାସିତ ହେଉଛି, ପାଖାପାଖି 90,000 ଘନଫୁଟ ଜଳ, 15,000 90,000 ଘନଫୁଟ ଜଳ ନିଷ୍କାସିତ ହେବ। ଅର୍ଥାତ୍ ବର୍ତ୍ତମାନ ନିଷ୍କାସିତ ହେଉଥିଲା 2,54,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ସେଥିରେ ପୁଣି ଆଉ ଲକ୍ଷେ ପାଖାପାଖି 90,000 ମାନେ ପାଖାପାଖି ଲକ୍ଷେ ଘନଫୁଟ ଜଳ ନିଷ୍କାସିତ ହେବ, ଆଡ୍ ହେବ, ମାନେ ପାଖାପାଖି 3,54,000 ବା 3,50,000 ଘନଫୁଟ ଜଳ ନିଷ୍କାସିତ ହେବ ଏଇ 20ଟି ଗେଟ୍ର ଅପରେସନ ସରିଲା ପରେ। ଏପଟେ 3,47,000 ଯେଉଁ ଥିଲା ତାହା 4,21,000 ପହଞ୍ଚିଛି। ତେଣୁ ତାହା ସତ୍ତ୍ୱେ ମଧ୍ୟ 20ଟି ଗେଟ୍ ଖୋଲିବା ସତ୍ତ୍ୱେ ମଧ୍ୟ ଆଉଟଫ୍ଲୋ ଅପେକ୍ଷା ଇନଫ୍ଲୋ ଅଧିକ ରହିବ, ଅର୍ଥାତ୍ ଡ୍ୟାମ୍ରେ ଜଳ ଗଚ୍ଛିତ ପରିମାଣ ଧୀରେ ଧୀରେ ବଢ଼ିବ, ଅଧିକ ଜଳ ଡିପୋଜିଟ୍ ହେବ ଡ୍ୟାମ୍ରେ। ତେଣୁ ଉପର ମୁଣ୍ଡରେ ଯାହା ସ୍ଥିତି ଅଛି, ଆଇଏମ୍ଡିର ପୂର୍ବ ସୂଚନା ଏବଂ ତଳ ମୁଣ୍ଡରେ ବନ୍ୟା ସ୍ଥିତି, ଛତିଶଗଡ଼ ମାନେ ଯେଉଁଟାକି ହୀରାକୁଦ ଡ୍ୟାମ୍ର କାଚମେଣ୍ଟ ଏରିଆ ଉପର ମୁଣ୍ଡ ଯେଉଁଟା ଅଛି, ସେଠି କେତେ ପରିମାଣର ବର୍ଷା ହେଉଛି, ଏଇ ତମାମ ଦିଗକୁ ବିଚାରକୁ ନେଇକି ଡ୍ୟାମ୍ କର୍ତ୍ତୃପକ୍ଷ ବନ୍ୟା ଜଳ ପରିଚାଳନା କରିଥାନ୍ତି, ଅର୍ଥାତ୍ କେତୋଟି ସ୍ଲୁଇସ୍ ଗେଟ୍ ଖୋଲିବ ସେଇ ନିଷ୍ପତ୍ତି ନେଇଥାନ୍ତି। ତେଣୁ ସଦ୍ୟତମ ସୂଚନା ହେଉଛି ଆଉ 6ଟି ଗେଟ୍ ଖୋଲିବା ପାଇଁ ଅପରେସନ କରିବା ପାଇଁ ବର୍ତ୍ତମାନ ଅର୍ଡର ଆସିଛି ଏବଂ ଇତିମଧ୍ୟରେ ଗୋଟିଏ ଗେଟ୍ର ଅପରେସନ ସରିଲାଣି। ବୋଧହୁଏ ଆଉ 10 ମିନିଟ୍ ଭିତରେ 6ଟି ଗେଟ୍ ଖୋଲା ସରିଯିବ, ତାପରେ 20ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଆରମ୍ଭ ହେବ।